ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆମ ଘରେ ଆଜି ଚୁନା ମାଛ ତରକାରୀ କେମିତି ହେଉଛି ଆଈ ମାଆଙ୍କ ପ୍ରଣାଳୀରେ। ମୋ ଶାଶୁ ଆଣିଛନ୍ତି ନଈରୁ ଧରିକି ହେଉଛି ଚୁନା ମାଛ। କରୁଛି ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆସନ୍ତୁ ଆଜି ଦେଖିବା। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ ଏବଂ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରିଦେବେ। ଆସନ୍ତୁ ଦେଖିବା ଆଈ ମାଆଙ୍କ ପ୍ରଣାଳୀରେ ମାଛ ତରକାରୀ, ଚୁନା ମାଛ ତରକାରୀ ହେଉଛି। କେରାଣ୍ଡି ମାଛ, ମହୁରାଳି ମାଛ, ଆଉ କଣ୍ଟିଆ ମାଛ, ବାଇଟାଳି ମାଛ, ଆଉ ଶେଉଳ ମାଛ, ଆଉ ଏମିତି ବିଭିନ୍ନ ପ୍ରକାର ମାଛ ଆମ ନଈରୁ ବୋଉ ଧରିକିରି ଆଣିଥିଲେ। ସେଇ ମାଛକୁ ମୁଁ ଲକ୍ଷ୍ମୀ ତରକାରୀ ବନାଉଛି କେମିତି ଆଈ ମାଆଙ୍କ ପ୍ରଣାଳୀରେ, ଆସନ୍ତୁ ଦେଖିବା। ଯଦି ଆମ ମାଛ ତରକାରୀ ତୁମକୁ ଭଲ ଲାଗେ, ଟିକେ ଚାଖିବେ, ଫାଷ୍ଟ ଦେଖିବେ, ତାପରେ ଚାଖିବେ। ଯଦି ଭଲ ଲାଗିବ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ଆସନ୍ତୁ ଦେଖିଦେବା। ବଛା ସରିଛି, ଭଜା ହେବ। ଇଏ ହେଉଛି ଚୁନା ମାଛ। ତାପରେ ତରକାରୀ ହେବ। ହଳଦୀ ଆଉ ଲୁଣ ଗୋଳେଇ ଦେବା, ତାପରେ ମାଛକୁ ଭାଜିବା। ଆଈ ମାଆଙ୍କ ଷ୍ଟାଇଲରେ କିପରି ମାଛ ତରକାରୀ କରିବା। ଖାଣ୍ଟି ଦେଶୀ ମାଛ, ନଈ ମାଛ, ଚିଙ୍ଗୁଡ଼ି, ବାଳିଆପୋତା ଆଉ କେରାଣ୍ଡି ଏମିତି। ସୋରିଷ ବାଟଣ ଦେଇକରି ବନେଇବା, ଖାଇଲେ ପାଟିରୁ ଛାଡ଼ିବନି। ଏଇ ପ୍ରୋସେସ୍ରେ ଆପଣମାନେ ବି ଥରେ ବନାନ୍ତୁ, ବହୁତ ଟେଷ୍ଟି ଆଉ ୟମି ଲାଗିବ। ଏବେ କଡ଼େଇ ରେଡ଼ି, ତେଲ ପକାଇ ସାରିଛି, ମାଛ ପକାଇବା। କଡ଼େଇ ତାତି ଆସିଲାଣି। ମାଛକୁ ଏମିତି ଖେଳାଇ ଦେଲେ ମାଛ ଶୀଘ୍ର ଟିକେ ହେଇଯିବ। ଏ ମାଛ ହେଇଯାଇଛି, ଆଉ ଟିକେ ଖେଳେଇ ଦେବା। ମାଛକୁ ବି ଏପଟ ସେପଟ କରିଦେଇଛି, ମାଛ ହେଇ ଆସିଲାଣି, କାଢ଼ି ନେବା।
ମାମା, ଖାଇବୁ ଯାଉନୁ।
ଏବେ ମାଛ ଭଜା ରେଡ଼ି, ତରକାରୀ କରିବା। ଫାଷ୍ଟ କଡ଼େଇରେ ତେଲ ପକାଇଦେବା। ତେଲ ତାତିଗଲାଣି, ମସଲା ପକାଇଦେବା। ମସଲା ହେଉଛି ପିଆଜ, ରସୁଣ, ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ମିକ୍ସିଂ କରିନେବା। ପାଣି ଟିକେ ଦେଇଦେବା, ନହେଲେ ପୋଡ଼ିଯିବ। ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେଇଛି, ଏବେ ଟିକେ ମିକ୍ସିଂ କରିଦେବା। ତାପରେ ଲଙ୍କା ପାଉଡ଼ର ପକାଇ ନେବା। ମିକ୍ସିଂ କରିନେବା। ଚିକେନ୍ ମସଲା ଟିକେ ପକାଇ ନେବା। ଚିକେନ୍ ଲଙ୍କା ନ ପକାଇଲେ ଚଳିବ, ଲଙ୍କା ବଟା ହେଇଛି, କିନ୍ତୁ ଟେଷ୍ଟି ଲାଗିବା ପାଇଁ ଟିକେ ଚିକେନ୍ ମସଲା ଲଙ୍କା ପାଉଡ଼ର ପକାଇଦେଲେ ଟେଷ୍ଟି ଲାଗିବ। ମସଲା ହେଇ ଆସିଲାଣି, ଆଳୁ ପକାଇଦେବା। ଆଳୁକୁ ମିକ୍ସିଂ କରିନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା।
ତାକୁ ବି ମିକ୍ସିଂ କରିନେବା। ଏମିତି ଏପଟ ସେପଟ ଫରକାର କରିନେବ। ତାପରେ ପାଣି ଦେଇଦେବା। ଆଉ ଟିକେ ହେଇଗଲା ପରେ ପାଣି ଦେଇଦେବା। ତାପରେ ତାକୁ ଥାଳି ଘୋଡ଼େଇ ଦେବା। ମାଛ ଏବେ ପଡ଼ୁନି, ଥାଳି ଘୋଡ଼େଇ ନେବା। କିଛି ସମୟ ଛାଡ଼ିଦେବା। ଟିକେ ତରକାରୀ ଫୁଟି ଆସିଲାଣି, ମାଛ ପକାଇ ନେବା। ଆଳୁ ସିଝି ଆସିଲେ ମାଛ ପକାଇ ନେବା। ତାପରେ ମାଛ ପକାଇଦେଲା ପରେ ଆଉ କିଛି ସମୟ ମାଛ ସିଝି ଆସିଲା ପରେ ତରକାରୀ ରେଡ଼ି ହେଇଯିବ। ଆଈ ମାଙ୍କ ପ୍ରଣାଳୀରେ ମାଛ ତରକାରୀ ଲକ୍ଷ୍ମୀ ବନେଇଛି, ମୁଁ ଲକ୍ଷ୍ମୀ ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାଛ ତରକାରୀ ରେଡ଼ି, ବହୁତ ସୁନ୍ଦର ଲାଗିବ। ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।